ଆଜି ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଦ୍ୱାରା ଆବାହକ ବିମଳ କୁମାର ଦାସଙ୍କ ଅନୁପସ୍ଥିତିରେ ସାଧାରଣ ସମ୍ପାଦକ ସୁଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ବରପାଲିର ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର ମ୍ୟାନେଜମେଣ୍ଟ ଅହେତୁକ ଫିସ୍ ବୃଦ୍ଧି ତଥା ଅନ୍ୟାନ୍ୟ କାରଣର ପ୍ରତିବାଦ କରି ଏକ ବିରାଟ ରାଲିର ଆୟୋଜନ କରାଯାଇ ଏକ ଦାବିପତ୍ର ସ୍କୁଲର ସଭାପତିଙ୍କୁ ଦିଆଯାଇଥିଲା। ଯଥାଶୀଘ୍ର ଯଦି ସ୍କୁଲ ଫିସ୍ ହ୍ରାସ କରାନଗଲେ ଆଗାମୀ ଦିନରେ ବରପାଲିଠାରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ମହାସଂଘର ବାଲ୍ମୀକି ଷଡ଼ଙ୍ଗୀ, ଶିବାନନ୍ଦ ମତାରୀ, ବୀରେନ୍ଦ୍ର ପଣ୍ଡା, ରଞ୍ଜିତ ଦାସ, ସୁସେନ ବହିଦାର ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି ଗାଁ ଖେଳପଡ଼ିଆଠାରେ 8ତମ ବୁଢ଼ା ରଜା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି 5 ଦିନ ଧରି ଚାଲିବ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିବା ପାଇଁ ବିଜାପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ସାହୁ ଯୋଗଦେଇ 8ତମ ବୁଢ଼ା ରଜା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ଫିତା କାଟି ଆରମ୍ଭ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ସାଲେପାଲି ଭର୍ସେସ୍ ବେଲମୁଣ୍ଡା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସାଲେପାଲି ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 88 ରନ୍ ସଂଗ୍ରହ କରିଥିଲା। ଜବାବରେ ବେଲମୁଣ୍ଡା ଦଳ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ପ୍ରଥମ ମ୍ୟାଚ୍ ବିଜୟୀ ହେଲା। ସେହିପରି ଆଜିର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବେଲମୁଣ୍ଡା ଭର୍ସେସ୍ କନସିଂହା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କନସିଂହା ଦଳକୁ ପରାସ୍ତ କରି ବେଲମୁଣ୍ଡା ଦଳ ବିଜୟୀ ହୋଇ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଛି। ଏହି ଖେଳକୁ ପରିଚାଳନା କରିଥିଲେ ସୁନୀଲ ବେହେରା, ପିଣ୍ଟୁ ସାହୁ, ହନୁ ଭାଇ ଓ ବିଂଶ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋର ଦାୟିତ୍ୱ ତୁଲାଇଥିଲେ ପିଙ୍କୁ ମହେଲା ଓ ବୁଲୁ ସାହୁ। ସେହିପରି ଧରା ବିବରଣୀ ଦେଇଥିଲେ ଧନେଶ୍ୱର ଓ ସୁନୀଲ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 5 ତାରିଖ ଶନିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବୁଢ଼ାରଜା କ୍ରିକେଟ କ୍ଲବ ବିଜାପାଲି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।